ସୋ ହ୍ୟାଲୋ, ହାଇ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସବୁ ସରିଲା, ଆଜି ଲାଷ୍ଟ ଡେ। ଆଜି ବାପଘରର ମଉଜ, ବାପଘରର ଖୁସି ସବୁକିଛି ସରିଲା। ପୁଣି କେବେ ଦେଖାହେବ, ପୁଣି କେବେ ଆସିବି? ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିବା ଲେଟ୍ ଆକ୍ଚୁଆଲି ବହୁତ ଏଇଥିପାଇଁ ହେଇଗଲା କି କାରଣ ମୁଁ ସକାଳୁ ସକାଳୁ ଏଇ ଟେନସନ୍ରେ ରହିଲି କି ଭାଇ, ପୁଣି ଘରକୁ ଏବେ ଯିବାର ଅଛି, କେମିତି କ'ଣ କରିବି, କ'ଣ ନ କରିବି, ପୁଣି କାଲିଠୁ ସେଇ ଧନ୍ଦା, ସେଇ ସବୁ କିଛି। ମୁଁ ସକାଳୁ ସେଇ ଜିନିଷ ସବୁ ଭାବୁଛି। ଆକ୍ଚୁଆଲି କାଲି ରାତି 3ଟା 3:30 ପର୍ଯ୍ୟନ୍ତ ମୋତେ ଏଇସବୁ କଥା ଭାବି ଭାବି ନିଦ ହେଲାନି ନା ମୁଁ ଏଡ଼ିଟ୍ କରିପାରିଲି। ଭାବିଲି କି ଏଡ଼ିଟ୍ କରିନେବି, ଠିକ୍ ଅଛି, କିନ୍ତୁ ସେଇ ଚିନ୍ତା ଏତେ ହେଲା ଯେ ମୁଁ ଏଡ଼ିଟ୍ ବି କରିପାରିଲିନି। ଏବେ 1:30 ହେଇଗଲାଣି। ମୋ ପୁଅ ଶୋଇଥିଲା, ଏବେ ଉଠିଗଲା, ତାକୁ ମୁଁ ଖୁଆଇଦେବି। ଆଉ ଯେହେତୁ ମୁଁ ମୋ ଶାଢ଼ୀ ବାଲା ବ୍ଲାଉଜ୍ ପିନ୍ଧିକି ବୁଲୁଛି, ଆଉ ଯାହା ବି ଡ୍ରେସ୍ ମୁଁ ରଖିଦେଇଛି ମୋର, ସେଥିପାଇଁ ଗୋଟେ ଲୁଗାଟେ ପିନ୍ଧିକି ବୁଲୁଛି। ସୋ ପୁଅକୁ ମୁଁ ଖୁଆଇଦେବି, ତାପରେ ନିଜ ଖାଇବି, ତାପରେ ବାହାରିବି। ସବୁ ହେଇକି ଆମେ ପାଖାପାଖି 3:30 4ଟା ପାଖାପାଖି ବେଳକୁ ଘରକୁ ବାହାରିଯିବୁ। ବୋଉ ମୋତେ ଆକ୍ଚୁଆଲି ଖାଇବାକୁ ଦେଇ ଦେଉଥିଲା, ମୁଁ କହିଲି ନାହିଁ, ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି। ଓକେ, ମୁଁ ଯାଇ ମୋ ପୁଅକୁ ଖୁଆଇଦେବି। ମୋ ପୁଅଟି ବସିକି ମାମୁଁ ଚାର୍ଜରରେ ଲାଗୁଛି, ଆକ୍ଚୁଆଲି ମାମୁଁ ଫୋନ୍ରେ ଲାଗୁଛି। ବାବା କେତେ କି ମୋ ବାବା କାହିଁକି? ସୋ ମୋ ପୁଅର ଖାଇବା ହେଇଗଲା ଶେଷ। ମୋ ପୁଅ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇକି ଖେଳ ଖେଳରେ ମାତିଗଲାଣି। ଆଉ ଆମର ଖାଇବା ବଢ଼ା ହେଇଗଲାଣି। ଏଠି ମୋ ବୋଉ ବସିଛି। ଆମେ ଏବେ ଖାଇବୁ। ଖାଇବାର ଅଛି ଭାତ, ଡାଲି ମୁଁ ନେଇନି, ମାଛ ତରକାରୀ। ଏଇଟା ବଡ଼ ବୋଉ ପଡ଼ିଶାରୁ ମାଗି ଆଣିଥିବା ଶୁଖୁଆ, ଯାହା ବେସର ଦିଆହେଇକି ଭଜା ହେଇଛି। ବଡ଼ ବୋଉ ଏଠି ଲେମ୍ବୁ, ପିଆଜ, ଲଙ୍କା, ରସୁଣ ଏସବୁର ଗୋଟେ ପାଣି। ଆକୁ ବି ମୁଁ ବି ଖାଇବି। ଆକୁ ଖାଇବିନି, ଆକୁ ଖାଇବି, ଆକୁ ଖାଇବି, ଆକୁ ଖାଇବି। ଏଠି ଭାଉଜ ବସିବେ। ସେଠି ବଡ଼ ବୋଉ ଗେଫି ସାରିଲାଣି, ତାକୁ ନମଗା ଭୋକ। ମୋର ଗେଫା ଷ୍ଟାର୍ଟ ହେଇନି, ମୁଁ ଏଇନା ଗେଫିବି। ଚାଲ ଚାଲ, ଖାଇବା ଖାଇବା। ଆମ ନିକିକୁ ଭାରି ଭୋକ, କହୁଛି ମୋତେ ମାଛ ଦିଅ, ନିଜେ ସବୁ ମିଶିକି ମାଛ ଖାଇ ଦେଉଛ, ମୋତେ ମାଛ ଦଉନ, ମୋତେ ମାଛ ଦଉନ କହିକି କାନ୍ଦୁଛି ସେଠି। ସେ କୁଣ୍ଡେଇ କାଣ୍ଡେଇ ହେଲାଣି, ସେ କ'ଣ କରିବ? ମାଗୁନୁ ନିକି, ମାଗେ ମାଗେ ମାଗେ, ତାକୁ ମାଗେ, କହ ମୋତେ ମାଛ ଦେ। ଆଉ ମାଗେ ମାଗେ, ଆଉ ମାଗେ, କହ ମାଛ ଦେ, ମାଛ, କହ ମାଛ ଦେ, ମାଛ ଦେ, ମାଗେ ମାଗେ ମାଗେ, ତ ବଡ଼ ମାକୁ ମାଗେ, ତୋ ଜେଜେ ମାକୁ ମାଗେ, କହ ମାଛ ଦିଅ। ତୋ ଜେଜେ ମାକୁ ମାଗେ, କହ ମାଛ ଦିଅ। ଏ ଖୁଡ଼ିକି ମାଗେ, ଖୁଡ଼ିକି ମାଗେ, କହ ମାଛ ଦିଅ। ଖୁଡ଼ିକି ମାଗେ, ମାଛ ଦିଅ, କହ ଖୁଡ଼ି ମାଛ ଦିଅ। ମୋ ବୋଉ ଏଠି ମୋ ଚପଲ ଦଉଛି, କହୁଛି ମାମା ଜଲ୍ଦି ପିନ୍ଧି ଘରକୁ ପଳେଇଆ।
ତାଙ୍କର ସୋରିଷ ଭଲ ବାଟି ହଉନି। କଲର ମରା ହେଲା ର ତୋ ମାମା ଗୋଟେ।
କୁଆଡ଼େ ନଉଛୁ ବେ? ହଁ, ଗଲା ତ ସେଥିରୁ।
ବୋକା ହେଇଗଲା ଲୋ ଝିଅ।
ଅଳତା ଲଗେଇଥିଲୁ?
ମୋ ଅଳତା ଲଗା ସୁନ୍ଦର ଜାଣିଛୁ ନା, ମୁଁ ବ୍ରସ୍ ମାରିନି, ମୋ ହାତ ଭଲ।
ଜୀବନରେ ଲଗେଇଥିଲୁ ତୁ ଅଳତା?
ନାଇଁ।
ତୁ ପା ଦେହରେ ଲଗେଇଥିଲୁ।
ନା।
ମୋ ପୁଅର ମୋର ଲାଗିଗଲା ଅଳତା। ଧନ ଦେଖି ଫଟୋ ଉଠା ଫଟୋ। ତ ମୁଁ ପୁରା ରେଡ଼ି ଘରକୁ ଯିବାକୁ। ସମସ୍ତଙ୍କଠୁ ବିଦାୟ ନେଇକି ମୁଁ ଯିବି। ସୋ ଫାଇନାଲି ମୁଁ ମୋ ଘରକୁ ଛାଡ଼ିକି ଯାଉଛି। ଓକେ, ବାଏ ନିକି, ବାଏ। ଗଛରେ ଆମ ପୁରା ଘର ବାଡ଼ି ଭରପୁର ମନ୍ଦାର ଗଛ ବହୁତ। ଯାବି ଖାଲି ଝଲକଟେ ଦେଖେଇଦେବି। ସେଠି ଭାଉଜ ହେରିକା ମୋତେ ୱେଟ୍ କରିଛନ୍ତି, ମୋତେ ଘର ତଡ଼ିବାକୁ ପୁରା ରେଡ଼ି ସେଡ଼ି ହେଇକି ଅଛନ୍ତି। ଏଇଟା ପୁରା ଆମ ବଡ଼ ବାଡ଼ି, ପୁରା ପରିଷ୍କାର ହେଇଛି। ଫନି ଟାଇମ୍ରେ ପୁରା ଭୁଷୁଡ଼ିକି ଛିନଛତ୍ର ହେଇଥିଲା, 8ଟା 9ଟା ଖଣ୍ଡେ ଗଛ ପଡ଼ିଯାଇଥିଲା।
ଅଧିକ ପଇସା ଦିଅ ଭଣଜାଙ୍କୁ।
ହଇରେ, ମୋତେ ତଡ଼ିବ ବୋଲି ଦୁଇ ଜଣ ଯାକ ଏଠି ୱେଟ୍ କରିଛ?
ହଁ ବା।
ମୋତେ ଧକ୍କା ମାରି ବାହାର କରିବ ଦୁଇ ଜଣ ଯାକ, ସେଇଥିପାଇଁ ଏଠି ଠିଆ ହେଇଛ।
ତମ ବେଗ ଥୋଇ ସାରିଲେଣି।
ଓ, ତାକୁ ଜଗିଛ?
ଜଗିଛୁ।
କାଳେ କିଏ ନେଇଗଲେ, ହଁ, ପୁଣି ମୁଁ ରହିଯିବି ନା। ମୋ ପୁଅର ସୁଇଟରଟା ରହିଯାଇଥିଲା।
ଗାଡ଼ିରେ ବସ, ଏ ଗାଡ଼ିରେ ବସ, ଗାଡ଼ିରେ ବସ।
ମୋ ଧନକୁ ପିନ୍ଧେଇ ଦେ, ଦେଖାଇଲା, ଦେଖା ଦେଖା ବା, ଧନକୁ ପିନ୍ଧେଇ ଦେ।
ହଉ, ଏଇଟା ମୋ ପୁରା ବାଡ଼ି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ମୋ ଶାଶୁଘରେ ପହଞ୍ଚିଗଲି। ଆଉ ଆକ୍ଚୁଆଲି ବହୁତ ହି ମାନେ କାଣ୍ଡ କାରନାମା କିଛି ହେଇଗଲା, ମାନେ ଏମିତି କିଛି ହେଇଗଲା, ମୁଁ କିଛି ବି କ୍ଲିପ୍ ଆଉ ଦେଖେଇ ପାରିଲିନି ଆସିବାର କି କ'ଣ କେମିତି ଘରୁ ମୁଁ ଆସିଲି। ଲାଷ୍ଟ ବାରି ଘର ଲୋକଙ୍କ ସହିତ କୌଣସି ବି କ୍ଲିପ୍ କିଛି ବି ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ଆକ୍ଚୁଆଲି ହେଲା କି ମୁଁ ଆସିବା ଟାଇମ୍ରେ ହେଇଗଲା ଆମ ଗାଡ଼ି ଖରାପ। ତ ମୋ ଭାଇ ଯେତେ ଟ୍ରାଏ କଲା, ସେ ଜମା ହେଲାନି। ତ ଆମକୁ ଅନ୍ୟ କାହାର ଜଣଙ୍କର ଗାଡ଼ି ନେଇକି ଆସିବାକୁ ପଡ଼ିଲା। ଆଉ ଗାଡ଼ି ନେଇକି ଆସିବା ପରେ ସେ ମୋତେ ଛାଡ଼ିକି ଘରକୁ ପୁଣି ପଳେଇଲା। ସେ ଆଜି ରହିବାର ଥିଲା ରାତିରେ। ମୁଁ ବହୁତ କିଛି ପ୍ଲାନ୍ କରିଥିଲି କି ହଁ, ରାତିରେ ରହିଲେ କିଛି ଖିଆପିଆ ବ୍ୟବସ୍ଥା ହେବ, କିନ୍ତୁ ବ୍ୟାଡ଼ ଲକ୍, କିଛି ବି ହେଇପାରିଲାନି। ଆଉ ସେ ଆସିଲା, ମୋତେ ଛାଡ଼ିଦେଲା। ତାକୁ ବାଟରୁ ମୁଁ କିଛି ଖୁଆଇ ପିଆଇ ଦେଇଥିଲି, ଖାଇ ପିଇ ନେଇଥିଲା ସେ। ଆଉ ବାସ୍ ମୋତେ ଛାଡ଼ିଲା ଆଉ ଚାଲିଗଲା। ମୋତେ ଜମା ବି ଭଲ ଲାଗିଲାନି। ମାନେ ମୋତେ ଇଚ୍ଛା ଥିଲା କି ମୋ ଭାଇ ରହିବ ଆଉ ମୁଁ କିଛି ରାନ୍ଧି କୁନ୍ଧି ଖୁଆଇବି, ଆଜି ରହିବ, ଖାଇବ, ରହିବ, ଆଉ କାଲି ସକାଳୁ ଯାଇଥାନ୍ତା। କିନ୍ତୁ ସେମିତି କିଛି ବି ହେଲାନି। କୁହନ୍ତି ନା, ଯାହା ବି ଭାବିଥିବ କିଛି ବି ହେବନି, ସେମିତି ତ ମାନେ ବହୁତ ଚାନ୍ସ ବହୁତ କମ୍ କି କିଛି ବି ଆପଣ ଭାବିଥିବେ ଆଉ ତାହା ଠିକ୍ ହେବ। ସୋ କ'ଣ କରାଯାଇପାରିବ? ତ ମୁଁ ଘରକୁ ଆସିଲି। ପଣ୍ଡା ବାବୁ ଘରର ହାଲତ ଏତେ ବି କିଛି ଖରାପ କରିନାହାନ୍ତି, କିନ୍ତୁ ହଁ, କିଚେନ୍ର ହାଲତ ଟିକେ କିଛି ତ ହେଇଛି। ଓକେ, ସେ ଯାହା ବି ହେଇଛି, ଫ୍ରିଜ୍ର ହାଲତ ଟିକେ ଖରାପ ଅଛି, ଗ୍ୟାସ୍ର ହାଲତ ଟିକେ ଖରାପ ଅଛି। ଯାହା ବି ହେଇଛି, ମୁଁ ତାକୁ ମ୍ୟାନେଜ୍ କରିନେବି। So okay friends, good night and ରାତି ବହୁତ ହେଲାଣି, ଆମେ ଏବେ ଯାଉଛୁ ଶୋଇବାକୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ କାଲି ସକାଳୁ ବହୁତ କିଛି କାମ ଅଛି। ସେଥିପାଇଁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଯଦି ବି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିନେବେ, ଯେମିତି ଆପଣମାନେ ମୋର ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। So thank you so much, good night, take care, bye.